ଭାତ ସାଙ୍ଗକୁ ମଟନ ଝୋଳ ଆଉ ତା ସହ ଡାଲି, ପାମ୍ପଡ଼ ଓ ଖଟା। ଲୋକମାନେ ଜମେଇକି ଖାଉଛନ୍ତି। ଖାଲି ଖାଉନାହାନ୍ତି, ଜମେଇକି ନାଚୁଛନ୍ତି ମଧ୍ୟ। ଦେଖନ୍ତୁ କିଭଳି ଡିଜେରେ ତାଳେ ତାଳେ ଝୁମୁଛନ୍ତି ମହିଳାମାନେ। ହାତ ଧରାଧରି ହୋଇ ଖୁସିରେ ନାଚିକି ଧୂଳି ଉଡ଼େଇ ଦେଉଛନ୍ତି। ସମସ୍ତେ ଖୁସିରେ ଏକଦମ ମସଗୁଲ। ଏ ଦୃଶ୍ୟ କୌଣସି ରାଜନେତାଙ୍କ ସ୍ୱାଗତର ନୁହେଁ। ଏ ଦୃଶ୍ୟ ହେଉଛି ଦେଶ ପାଇଁ ଜୀବନର ବହୁମୂଲ୍ୟ ସମୟ ଉତ୍ସର୍ଗ କରିଥିବା ଜଣେ ବୀର ଯବାନଙ୍କ ପ୍ରତି ଜନ୍ମମାଟିର କୃତଜ୍ଞତା। ନୂଆପଡ଼ା ଜିଲ୍ଲା ଖଡିଆଳ ବ୍ଲକ ଦମାପଳା ଗାଁର ବିଜେନ୍ଦ୍ର ଦଳପତି। ସ୍ୱର୍ଗତ ପୀତାମ୍ବର ଦଳପତି ଓ ମା ଭୂମିସୁତାଙ୍କ ସୁଯୋଗ୍ୟ ସନ୍ତାନ ବିଜେନ୍ଦ୍ର 2006 ମସିହାରେ ମାତ୍ର 19 ବର୍ଷ ବୟସରେ ଭାରତୀୟ ବାୟୁସେନାର ଯୋଗ ଦେଇଥିଲେ। ବାଙ୍ଗାଲୋର ଜଲହାଲିରେ କଠିନ ତାଲିମ ପରେ ସେ ଉତ୍ତରପ୍ରଦେଶର ବରେଲୁରୁ ଆରମ୍ଭ କରି ଜମ୍ମୁ କଶ୍ମୀରର ନାତାଟଫ, ନାଗପୁର, ବରୋଦା, ସିଲିଂ, ବର୍ଣ୍ଣଳା ଓ ରାଜସ୍ଥାନର ମାଉଣ୍ଟ ଆବୁ ଭଳି ଗୁରୁତ୍ୱପୂର୍ଣ୍ଣ ଏୟାରଫୋର୍ସ ଷ୍ଟେସନର ସର୍ଜେଣ୍ଟ ଭାବେ ଦାୟିତ୍ୱ ତୁଲାଇଥିଲେ। ସୀମାରୁ ଆକାଶ ପର୍ଯ୍ୟନ୍ତ ଦେଶ ସୁରକ୍ଷାରେ ନିଜକୁ ସମର୍ପିତ କରିଥିବା ବିଜେନ୍ଦ୍ର ଗତ 30 ଜୁନ୍ 2026ରେ ଅବସର ନେଇ ନିଜ ଜନ୍ମମାଟି ଦମାପାଳକୁ ଫେରିଛନ୍ତି। ଆଉ ଗାଁକୁ ଫେରିବା ପରେ ତାଙ୍କୁ ମିଳିଛି ସମ୍ମାନ। ବିଜେନ୍ଦ୍ର କହିଛନ୍ତି, ଅବସର ପରେ ମଧ୍ୟ ଦେଶ ସେବା ଥମିବ ନାହିଁ। ଗାଁର ଯୁବପିଢ଼ିଙ୍କୁ ସେନାବାହିନୀରେ ଯୋଗଦାନ ପାଇଁ ପ୍ରଶିକ୍ଷଣ ଦେବେ।
ବେଲେ ଆପଣକେ ଫଲ୍ ନିଶ୍ଚୟ ମିଲବା। ମୁଇଁ ବି ହେନ୍ତି କରୁଥିଲି ଆଜ୍ଞା ବହୁତ ଆଗରୁ। ମୁଇଁ ବି ନେଇ ଜାଣିଥିଲି ମୁଁ କେନ୍ ଆଡ଼େ ଯିବି ବୋଲିକରି। ବସ୍ ମେହନତ କରୁଥିଲି। ନିଜ ପାଠ ପଢ଼, ନିଜ ମେହନତ କର, ତ ସମସ୍ତଙ୍କୁ ସେଟା ଅଛି। ଆଉ ज़्यादा से ज़्यादा, ଅଧିକ ସେ ଅଧିକ ପାରବା ବେଲେ ଫୌଜରେ ଯୋଗଦାନ କର, କାହିଁକି ଲୋକର ବହୁତ ଜରୁରତ ଅଛି। ଆମେ ପଲେଇ ଆସିନୁ କାହିଁକି ଆମର ଗୋଟେ ଟାଇମ୍ ହେଇଗଲା, ସେଥିଲାଗି ଆସିନୁ। ବାକି ସମସ୍ତଙ୍କୁ ମୁଇଁ ଚାହେଁସି ସମସ୍ତେ ଜଏନ୍ କରନ୍ ଆଉ ଦେଶକୁ ସେବା କରନ୍।
ବହୁତ ଖୁସି ଲାଗୁଛି। ଆମେ କେବେ ନାଇଁ ଭାବିଥାଇ କି ଏତ୍କି ବି ଗାଁର ଲୋକ ସମସ୍ତେ ଏତ୍କି ଆମକୁ ସମ୍ମାନ ଦେବେ ଆର୍ ଏତ୍କି କରବେ ବୋଲିକରି ମୁଇଁ କେବେ ନାଇଁ ଭାବିଥି। ଆମେ ଦୁଇ ଜଣ ଏକା ବହୁତ ଖୁସି ଅଛୁ ଏଥିର୍ଲାଗି।
ଠିକ୍।
ରିଲେଟିଭ ବି ଏ, ନିଜର ଭାଇ ବି ଏ, ନିଜକେ ଖୁବ୍ ଗର୍ବିତ ଲାଗୁଛି ଯେ ଯେହେଲେ ବି ସେ 20 ବର୍ଷ ରିଟାୟାରମେଣ୍ଟ କରିକି ଫେର୍ ଫିରିଛନ୍। ଭଲ ଲାଗୁଛି, ଖୁସିରେ ସବୁ ସ୍ୱାଗତ କରୁଛୁଁ ଗାଁ ବାଲେ ନାଚି ଡେଗି କରି ଆରୁ।
ବୀର ସନ୍ତାନଙ୍କ ଘର ଫେରନ୍ତାକୁ ସ୍ମରଣୀୟ କରିବା ପାଇଁ ଖଡ଼ିଆଳ ସହରରୁ ଆରମ୍ଭ ହୋଇଥିଲା ଭବ୍ୟ ସ୍ୱାଗତ ଶୋଭାଯାତ୍ରା। ଆମ୍ବେଦକର ଛକରୁ ବାହାରିଥିବା ଏହି ଶୋଭାଯାତ୍ରା ବ୍ଲକ ଛକ ଅତିକ୍ରମ କରି ଦମାପଳା ଗାଁ ପର୍ଯ୍ୟନ୍ତ ପହଞ୍ଚିଥିଲା। ଗାଁ ମୁଣ୍ଡରୁ ଆରମ୍ଭ ହୋଇଥିଲା ଢୋଲ, ନିଶାନ, ବାଜା ଓ ନାଚ ଗୀତର ଆସର। ଶହ ଶହ ଗ୍ରାମବାସୀ ଏକ ବିରାଟ ପଟୁଆରରେ ବିଜେନ୍ଦ୍ରକୁ ଘର ପର୍ଯ୍ୟନ୍ତ ପାଛୋଟି ଆଣିଥିଲେ। ମହିଳାମାନଙ୍କ ହୁଳହୁଳି, ଫୁଲ ବର୍ଷାରେ ଛାଇ ଯାଇଥିଲେ ସାରା ପରିବେଶ। ମନେ ହେଉଥିଲା ଯେପରି ଜଣେ ବୀର ଯୋଦ୍ଧାଙ୍କ ବିଜୟ ଶୋଭାଯାତ୍ରା। ପରେ ଗାଁରେ ଆୟୋଜିତ ହୋଇଥିଲା ସମ୍ବର୍ଦ୍ଧନା ସଭା, ଯେଉଁଥିରେ ଅବସରପ୍ରାପ୍ତ ସେନା ଅଧିକାରୀ, ଯବାନ, ଜନପ୍ରତିନିଧି, ବୁଦ୍ଧିଜୀବୀ ଓ ଶହ ଶହ ଛାତ୍ରଛାତ୍ରୀ ଯୋଗଦେଇ ବୀରପୁତ୍ରଙ୍କୁ ସମ୍ମାନିତ କରିଥିଲେ। ବିଜେନ୍ଦ୍ରଙ୍କ ସଫଳତା କେବଳ ତାଙ୍କ ପରିବାର ନୁହେଁ, ସମଗ୍ର ଦମପଳ ଗାଁର ଗର୍ବ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ତାଙ୍କ ଏହି ଯାତ୍ରା ଯୁବପିଢ଼ିଙ୍କ ମନରେ ଦେଶପ୍ରେମ ଓ ସେନାବାହିନୀ ପ୍ରତି ଆଗ୍ରହକୁ ଆହୁରି ଦୃଢ଼ କରିଛି।
ନିଶ୍ଚିତ ରୂପେ ଆମର ଏଇ ଅଞ୍ଚଳର ଗୌରବ ଆର୍ ଗର୍ବ ଏ, ଯେହେତୁ ମୋର୍ ଭାଇ ସେ ହନ୍ ଆର୍ ସେ ଆଜି ଏୟାରଫୋର୍ସ ନୁ ସର୍ଜେଣ୍ଟ ହିସାବରେ ଦୀର୍ଘ 20 ବର୍ଷ ଭାରତୀୟ ସେନାରେ ସେ ଯୋଗଦାନ କରିକିନା ଆମ ସେନାକେ ଯେନ୍ ଗୋଟେ ଯୋଗଦାନ ଦେଇଛନ୍ ଆର୍ ସମସ୍ତଙ୍କର ସେବା କରିଛନ୍, ସେଥିଲାଗି ଆମେ ଆଜି ଗର୍ବ ମହସୁସ କରୁଛୁଁ।
ଯେଉଁ ଅବଦାନ ଦେଶ ପ୍ରତି ଥିଲା, ନିଶ୍ଚିତ ଭାବରେ ଆମର ଗ୍ରାମର ଯୁବ ଛାତ୍ରମାନଙ୍କୁ ନିଶ୍ଚିତ ପ୍ରେରଣା ଯୋଗାଇବ ଏବଂ ସେମାନେ ଭବିଷ୍ୟତରେ ଇଏ ଆର୍ମି ହଉ, ଏୟାରଫୋର୍ସ ହଉ, ନେଭିରେ ସେମାନେ କେମିତି ଆଗକୁ ଯିବେ, ସମସ୍ତେ ଆମେ ଚେଷ୍ଟିତ ହେବା ନିହାତି ଆବଶ୍ୟକ।
ଦେଶ ପାଇଁ 20 ବର୍ଷର ଅବିସ୍ମରଣୀୟ ସେବା ଆଉ ଜନ୍ମମାଟିକୁ ଫେରିବା ପରେ ଭଲ ପାଇବାର ସମ୍ମାନ। ବିଜେନ୍ଦ୍ର ଦଳପତିଙ୍କ ଏହି ଯାତ୍ରା ପ୍ରମାଣ କରିଛି ଯେ ଦେଶ ପାଇଁ ସମର୍ପିତ ଜୀବନ ପାଇଁ ଲୋକଙ୍କର କେତେ ସମ୍ମାନ। ବୀର ସନ୍ତାନଙ୍କ ପ୍ରତି ଏହି ସମ୍ମାନ ଆଗାମୀ ପିଢ଼ିକୁ ମଧ୍ୟ ଦେଶ ସେବା ପାଇଁ ପ୍ରେରଣା ଦେବ। ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।